ମୋ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ଜୟ ଜଗନ୍ନାଥ। ଭିଡ଼ିଓ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ। ସବସ୍କ୍ରାଇବ କରି ବେଲ୍ ଆଇକନକୁ ଏମିତି ଦବାଇ ଦିଅନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ।
ଭିତରକନିକା ଯଦି ବଉଳା କୁମ୍ଭୀର, ଯଦି ମଲ୍ଲି କୁମ୍ଭୀର, ବଉଳା କୁମ୍ଭୀର ନ ଦେଖି ପାଇଲ, ତାହେଲେ କିଛି ଲାଭ ନାହିଁ। ବଉଳା ସେ ଯୋଉ ଲେଖା ଥିବ ସେଠି ପୋଖରୀ ହେଲା ବଉଳା କୁମ୍ଭୀର, ମଲ୍ଲି।
ସେ ସବୁବେଳେ ପାଣିରେ ରହୁଛି ନା, ଅଳ୍ପ ପାଣି। ସେ ତାର ଟିକେ ଖରା ହେଲେ, ଟିକେ ମାନେ ଗରମ ଲାଗିଲେ ସେ ତାର ଉପରକୁ ଆସିକି ଏ ଖରା ଖାଉଥିବ ହେଲା।
ଦିପହର 12ଟା 1 ଟାଇମରେ ପୁରା ନିଶ୍ଚିନ୍ତ ଦେଖିବାକୁ ମିଳିବ।
ଲୋକ ପଡିଗଲା, ଖାଇଦବ।
ହଁ।
ଇଏ ଭାଇ
ତ ନିଶ୍ଚୟ।
ଆଦାୟ ରହେ ଆଉ ନାଇଁ କି?
ନା, ସେ ପୁରା ଜାଲି ଚାରିପଟରେ ଜାଲ ଦିଆ ହେଇଛି ହେଲା ଲୁହାର।
ସିଏ ତ
ଆଉ ସେଟା ନ ରହିଲେ ତ ଖାଇଦବ, ଆଉ କିଛି କଥା ନାହିଁ। ଆଉ ସେଥିରେ କୁମ୍ଭୀର ମାନେ ତ ସେଇଆ। ସିଏ ମାଂସ ପ୍ରାଣୀ, ସେ ମାଂସ ଖାଇବ। ତାକୁ ଡେଲି ମାଂସ ଦିଆ ହଉଛି।
କୋଉ ମାଂସ ଦିଅନ୍ତି?
ଏଇ କୁକୁଡ଼ା ମାଂସ ଏଠି। ଆଉ ତାପରେ ଗାଈ ବଳଦ କଣ ତାଙ୍କର ଯୋଉ ମୁସଲିମ ଲୋକ ଅଛି, କଟାକଟି କରିକି ସେ ତାର କେତେବେଳେ କଣ
ଏଇ ଯୋଉ ମଲା ମରିକି ପଡୁଛନ୍ତି।
ହୁଁ ହୁଁ ହୁଁ
ନଷ୍ଟ କରିବାର ଚାନ୍ସ ନାହିଁ। ସିଆଡ଼େ ଫୋପଡ଼ା ହଉଛି, ସେ ତାର ଖାଇକିରି ସେ ତାର ଜୀବନ ଯାପନ କରୁଛି।
ଆଚ୍ଛା, ଖାଲି କୁମ୍ଭୀର ଛାଡ଼ିଦେଲେ ଖାଲି କୁମ୍ଭୀର ନା ଆଉ କଣ?
କୁମ୍ଭୀର ଅଛି। ଭିତରକୁ ଯଦି ଯିବେ ହରିଣ ଫରିଣ ଦେଖିବେ। ହରିଣ ତ ନିଜ ପାଖରେ ପୁରା ବୁଲିବ।
ଆଉ ଭାଇ ଗୋଟେ ଜିନିଷ ଦେଖିବେ। ଭିତରକନିକାରେ ଗୋଟେ ଜିନିଷ ତମେ ନୋଟିସ କରିବ, ପଲ୍ୟୁସନ ବୋଲି ଗୋଟେ ଜିନିଷ ନାହିଁ। ନା କହୁଛି ଗୋଟେ ପଚାଶଟା ଜିନିଷ ନା କୋଉଠି କିଛି ନାହିଁ।
ନା, ସେଇଟା
କାମ।
ଠିକ ଅଛି।
ଦାଦା ଆଇସ ଇଏ କେଟାକ।
ଭିତରକନିକା।